ଖାଇବା ଏପର୍ଯ୍ୟନ୍ତ ଆସିଲାନି ସେ।
ଆରେ ବିଶ୍ୱ,
ଗେଷ୍ଟ ଆସିଛନ୍ତି।
ଭାଇ।
ତୋ ସକାଶୁ ମତେ ଭାଇ ମାରିଦବ।
ଯାଉଛି। ଭାଇ, ଖାଇବା ମିଳିଲାନି, ଆପଣ ସେ ଦୋକାନରେ ବାକି ରଖିଦେଇଛନ୍ତି। ମୋ ପାଖରେ 17 ଟଙ୍କା ଚେଞ୍ଜ ଥିଲା, ଚା ନେଇକି ଆସିଲି।
ହଁ, ମତେ ଚା ଭଲ ଲାଗେ, ମତେ ଚା ଭଲ ଲାଗେ।
ଭାଇ, ଚଳିବ?
ଚା ଭଲ ଲାଗେ।
ଚା ମତେ ଚା ହିଁ ଦରକାର ଥିଲା। Thank you.
ମଣି।
ଭାଇ।
ୟାକୁ ବୁଝାଇ ଏତେ ସବୁ ମାନେ କ'ଣ ଗେଷ୍ଟ ଆସି ସବୁ ଖୋଲି କହିଦେ ତ, ବୁଝା ତାକୁ।
Thank you.
ସବୁ କହିବା ଦରକାର କି କୋଉଠି ବାକି ରହିଲା କ'ଣ ରହିଲା।
ହଁ ହଁ।
ବାह, ଚାଟା ବି ବଢ଼ିଆ ହେଇଛି।
ଭଲ ହେଇଛି ନା ତ ଆପଣ?
କଡ଼କ ଚା।
ବାସ୍ ଏତେ କଥା।
ଗରମ ଗରମ ଓହ୍ଲେଇଲି ଆଉ ଆଣିଲି।
ଓ ଗରମ ଓହ୍ଲେଇଲେ ଆଣିଲୁ।
ହଁ ହଁ।
ମୁଁ କୋଉଦିନ ଓହ୍ଲେଇବି?
ଏଇ, ତୁ ଚାହୁଁଛୁ କଣ?
ମୁଁ ଓହ୍ଲେଇବି କୋଉଦିନ ତୋ ପାଖରେ? ଆପଣ ଗୀତ ଗାଆନ୍ତି, ରୋମାଣ୍ଟିକ ଭଏସ୍।
ଗୋଟେ ଗାଅ।
ଆଚ୍ଛା, ରୋମାଣ୍ଟିକ।
ଗୋଟେ ରୋମାଣ୍ଟିକ। ହଁ।
ଆଜି ମଣି ତୁ ଭାରି ରୋମାଣ୍ଟିକ। ରୋମାଣ୍ଟିକ ତୁ ନେଇକି ଆଇଛୁ ମାନେ ରୋମାଣ୍ଟିକ। ହଁ, ଠିକ ଅଛି।
ତୋ ଗଳିର ସେ ପାଖେ ସେ ଫାଳି ଫୁଟିଲେ ମୋ ଗଳିରେ ଆସି ବାସେ, ଅଳସୀ ପ୍ରିୟ ମୋ ଅଳସ ଭାଙ୍ଗିଲେ ମୋ ପୃଥିବୀ ଟିକେ ଝଲସି ଉଠେ। ତୋ ଗଳିର ସେ ପାଖେ ସେ ଫାଳି ଫୁଟିଲେ ମୋ ଗଳିରେ ଆସି ବାସେ, ଅଳସୀ ପ୍ରିୟ ମୋ ଅଳସ ଭାଙ୍ଗିଲେ ମୋ ପୃଥିବୀ ଟିକେ ଝଲସି ଉଠେ।
ଗୋଟେ ଏମିତି ରୋମାଣ୍ଟିକ ହଉ, ମାନେ ଆପଣ ଠିଆ ହେଲେ ଟିକେ, ଆପଣ ଠିଆ ହୁଅନ୍ତୁ। ଏ ହିରୋ ମେଟେରିଆଲଟା ଆମର। ଆଉ ମୋତେ ଟିକେ ଦେଖିକି ଗୋଟେ ଦେଖିବା ଗୋଟେ ରୋମାଣ୍ଟିକ। ମୁଁ ଟିକେ ଭାରି ମାନେ କ'ଣ କହିଲେ, ମୋର ଇଚ୍ଛା ଟିକେ ହିରୋ କରେ, ଆପଣ ଖରାପ ହେବେ, ମୋର ଟିକେ ହିରୋ ଭାରି ଇଚ୍ଛା।
ଆଜ୍ଞା।
କେଉଁ ଗୀତ ହେଲେ ମୋତେ ଟିକେ ସୁଟ୍ କରିବ ମୋତେ କହିଲେ, ଆପଣ ସେଇଟା ଗାଆନ୍ତୁ, ମୁଁ ଟିକେ ଆକ୍ଟିଂ କରିଦେବି।
ସୁନେଲି ସୁନେଲି ଖରା ତୋ ଦେହ ସାରା, କେବେ ଦିଶୁ ଗୋଲାପି ତୁ କେବେ ଦିଶୁ ଗୋରା, ତୋ ହସରେ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଓ କି ମିରର ଦେଖେଇଲ ମତେ ମୋ ଭାଇ, ଏଇ ମିରର ମତେ ଦରକାର ମଣି।
ଭାଇ ଟିକେ, ଭାଇ ଟିକେ ବସ, ବସନ୍ତୁ। ମୁଁ ଯଦି ଚାହିଁଲେ।
ଏଟା କ'ଣ କରୁଛ?
ତୋ ଆଖି ମୋ ଆଇନା।
ଓ ତୁ ମତେ ମାରିଦେବୁ ରେ। କିଏ ମୁଁ ଆଜି ବହୁତ ମାନେ ଖୁସିରେ କିଛି କହିପାରୁନି ତୁ।
ଆଜି ଭାଇ କେମିତିକା ସିଙ୍ଗର ଆଣିଛି।
କହ। ମୁଁ ଦିଲ ଖୁସ। ଆଜି ତୋର ଯାହା ପଇସା ଥିବ ମତେ କହିବୁ, ମତେ କହିବୁ। ଆଜି ଡିଟେଲ କ୍ଲିୟର ଦେଇଦେବି। ସାଇନ୍ ମାରିଦେଲା ମାନେ ତୋ ପେମେଣ୍ଟ 5 ବର୍ଷ ପରେ ମିଳିଯିବ। ହଁ, ଠିକ ଅଛି। ଆଚ୍ଛା କୁଲଦୀପ ବାବୁ, ବେଳେବେଳେ ଆମେ ଜାଣୁ ଯେଉଁ ଜିନିଷକୁ ଆମେ ହାତ ମାରିପାରିବୁନୁ, ଆମେ ଚେଷ୍ଟା କରିବୁ ନାହିଁ, କାହିଁକି ସେଟା ଆମେ ପାରିବୁନୁ। ଏମିତି କ'ଣ ଜିନିଷ ଯେ ଆପଣ ଯେଉଁଟା ଗାଇଛନ୍ତି କି ଆଟେମ୍ପ୍ଟ କରିବା ପାଇଁ 5 ଥର ଭାବିବ ସେ ଗୀତଟାକୁ ଯେଉଁଟା ଆପଣ ଗାଇଛନ୍ତି?
ହଁ, ସେଇଟା ଆହେ ନୀଳ ଶୈଳ, ଯେଉଁଟା ଏବେ ରଥଯାତ୍ରାରେ ରିଲିଜ୍ ହେଇଥିଲା।
ବା ବା ବା।
ସେଇଟା ଆକ୍ଚୁଆଲି ଫାର୍ଷ୍ଟ ଯେତେବେଳେ ଆମକୁ ଏଇଟା କରିବା ପାଇଁ କୁହାଯାଇଥିଲା, ସୁରେଶ ପଟ୍ଟନାୟକ ଯେଉଁ ଡିରେକ୍ଟର, ସିଏ କହିଥିଲେ ଏଇଟା କରିବା।
ଆଚ୍ଛା,
ସୋ ଫାର୍ଷ୍ଟ ଅଫ୍ ଅଲ୍ ତ ଆମେ ଡରି ଯାଇଥିଲୁ, because ଏଇ ଗୀତଟା ଏମିତିଆ କି ଏଇଟା ଇମୋସନ୍, ଓଡ଼ିଆମାନଙ୍କ ଇମୋସନ୍, ଜଗନ୍ନାଥଙ୍କ ଗୀତ।
ବାପରେ, ଜି ନିଶ୍ଚିତ।
ତ କିଛି ବି ଯଦି ତ୍ରୁଟି ରହୁଛି, ସେଟା ଏଇଟା ଗୋଟେ ମିଷ୍ଟେକ୍, ଆମେ ବି ପାପ କରୁଛୁ ଯଦି ସେଇଟା।
ବହୁତ ବଡ଼ ମିଷ୍ଟେକ୍, ବହୁତ ବଡ଼ ମିଷ୍ଟେକ୍ ହେଇଯିବ।
ତ ସେଇଟା ବେଳକୁ ଭାବିଲା ବେଳକୁ, ତାପରେ ଆମେ ଯେତେବେଳେ କଲୁ, ତାପରେ ଆମେ ବହୁତ ରିସ୍କ ନେଲୁ, ତାପରେ ଆମେ ବହୁତ ରିସର୍ଚ୍ଚ କଲୁ ସେ ଗୀତର ଲିରିକ୍ସଠୁ ନେଇକି, ଲିରିକ୍ସ କେଉଁଠୁ ଏକ୍ଜାକ୍ଟ ଲିରିକ୍ସ, କାରଣ ବହୁତ ସାରା ଭର୍ଜନ ତାର ଅଛି।
ଆଚ୍ଛା, ଭର୍ସନ୍ ଅଛି।
ତ ଆମେ ପୁରା ଡିପ୍ ଗଲୁ, ଯେଉଁଟା ଆରମ୍ଭ, ଯେଉଁଟା ଆକ୍ଚୁଆଲି ଯେଉଁଟା ଭିକାରୀ ବଳ ଯେଉଁଟା ଗାଇଛନ୍ତି, ତ ସେଇଠୁ ହିଁ ଆମେ ଜିନିଷଟା ପ୍ରପର୍ ଲିରିକ୍ସଟାକୁ ଇଏ କରିକି, ତଥାପି ପୁଣି ଆମେ ମାନେ ମୋ ବାବାଙ୍କ ବାବା ବୟସର ଲୋକମାନଙ୍କୁ ତାଙ୍କୁ ବି ପଚାରୁଛୁ, ତା ଦେହରେ କିଛି ଆକାର ରହିଯାଇଛି, ସେଟାକୁ ଅକାର ହେବ, ଏମିତି ସବୁ କରିକି ଟିକେ ରିସର୍ଚ୍ଚ କରିକି ଦେଲୁ।
ହୁଁ ହୁଁ ନିଶ୍ଚିତ ନିଶ୍ଚିତ।
ଆଣ୍ଡ ଭାବିନଥିଲୁ କି ଏତେ ଭଲ ପାଇବା ଲୋକଙ୍କର ଆସିବ। ମାନେ ଯେତେବେଳେ କୋଭିଡ଼ ଟାଇମ୍ ଚାଲିଥାଏ, ଯେତେବେଳେ ଲୋକମାନେ ବହୁତ ଚାଲି ଯାଉଥାନ୍ତି, ସେତେବେଳେ ରିଲ୍ସ ଆଉ ଏଇ ମିମ୍ସରେ ସେଇ ଗୀତଟି ଆସିଲା। ଆଣ୍ଡ ସେଇଥିରେ କୁହାଯାଏ "The last hope is Jagannath", and ସେଥିରେ ସେଇ ଗୀତଟି ବାଜିଥାଏ।
ଆଚ୍ଛା
ସୋ ମାନେ ମୁଁ ଦେଖିକି, ମୋ ଘରେ ଦେଖିକି ଆମେ ଇମୋସନାଲ୍ ହେଇଯାଇଥିଲୁ ଏତେ।
ଆଚ୍ଛା ଆଚ୍ଛା।
ସୋ ସେଇଟା ଗୋଟେ ଗୀତଟା। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।